ରାତି ପାହିଲେ ବିଜେପୁର ଉପନିର୍ବାଚନ ପାଇଁ ମତଦାନ। ଏନେଇ ସୁରକ୍ଷା ସମୀକ୍ଷା କରିଛନ୍ତି ଉଭୟ ଜିଲ୍ଲାପାଳ ଓ ଏସ୍ପି। ଏଥିପାଇଁ ପୁଲିଂ ବୁଥ୍ ଓ ଇଭିଏମ୍ଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ତେବେ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରଗଡ଼ ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀ ଓ ଏସ୍ପି ଜୟନାରାୟଣ ପଙ୍କଜ। ନିର୍ବାଚନକୁ ଅବାଧ ନିରପେକ୍ଷ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ବିଜେପୁର ଉପରେ ନଜର ରଖିବ 12ଟି ଫ୍ଲାଇଂ ସ୍କ୍ୱାଡ୍। 12ଟି ଚେକ୍ ପୋଷ୍ଟ ଗଠନ କରାଯାଇଛି। ବାହାର ଗାଡ଼ିକୁ ବିଜେପୁର ଭିତରକୁ ପ୍ରବେଶ କରିବାକୁ ଦିଆଯାଉନଥିବା ନିର୍ବାଚନ ଅଧିକାରୀ କହିଛନ୍ତି। ଏଥିପାଇଁ 281ଟି ବୁଥର ବ୍ୟବସ୍ଥା କରାଯାଇଛି। ସେଥିରୁ 155ଟି ସମ୍ବେଦନଶୀଳ ଏବଂ 21ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। 50ରୁ ଅଧିକ ବୁଥରେ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିବେ। ଅନ୍ୟ ଜିଲ୍ଲାରୁ 20 ଜଣ ମାଜିଷ୍ଟ୍ରେଟ୍ ଅଣାଯିବ। ଉତ୍ତେଜନା ପ୍ରବଣ ବୁଥରେ 5 ସୁରକ୍ଷା ଯୋଗାଇବେ କମ୍ପାନୀ ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ ଯବାନ। 40ଟି ମୋବାଇଲ ପାର୍ଟି ଭୋଟ ଗ୍ରହଣର ସମସ୍ତ ଘଟଣାର ନିରୀକ୍ଷକ କରିବେ। ତେବେ ଓଡ଼ିଶା ସୁଇଫ୍ଟ ଆକ୍ସନ ଫୋର୍ସର ଏକ କମ୍ପାନୀ ଯବାନ ନିର୍ବାଚନର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି। ସମ୍ବେଦନଶୀଳ ବୁଥ୍ ଅଞ୍ଚଳରେ ସିଆର୍ପିଏଫ୍ ଓ ବିଏସ୍ଏଫ୍ ବାହିନୀ ଫ୍ଲାଗ ମାର୍ଚ୍ଚ କରିବେ। ସଚେତନତା ପାଇଁ ଭୋଟରଙ୍କ ମଧ୍ୟରେ 50,000 ଲିଫଲେଟ୍ ବଣ୍ଟାଯିବ। କୌଣସି ବ୍ୟକ୍ତି ବିଶୃଙ୍ଖଳାର ସୂଚନା ଦେଲେ ତାଙ୍କୁ 2000 ଟଙ୍କାର ପୁରସ୍କାର ରାଶି ଦିଆଯିବ ବୋଲି ନିର୍ବାଚନୀ ଅଧିକାରୀ ଘୋଷଣା କରିଛନ୍ତି। ତେବେ ଦଶମ ପରୀକ୍ଷା କେନ୍ଦ୍ରରେ 12ଟି ବୁଥ୍ କରାଯାଇଛି। ପରୀକ୍ଷା ସରିବା ପରେ ସେଠାକୁ ପୋଲିଂ ପାର୍ଟି ଯାଇଛି। ସେପଟେ ମୁକ୍ତ ନିରପେକ୍ଷ ନିର୍ବାଚନ ପାଇଁ ଜିଲ୍ଲାପାଳ ଏସ୍ପିଙ୍କୁ ଭେଟିଛନ୍ତି ବିଜେଡି ପ୍ରତିନିଧି ଦଳ। ବିଜେଡି ପକ୍ଷରୁ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ସଞ୍ଜୟ ଦାସ ବର୍ମା, ଦେବୀ ମିଶ୍ରଙ୍କ ସହ ଅନେକ ନେତା ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେହିପରି ବିଜେପି ପ୍ରତିନିଧି ଦଳ ମଧ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଆଣ୍ଡ ଆପଣ ନିଜେ ଦେଖିଲେ 40 lakhs।
ବିଜେପୁରରେ ପ୍ରଚାର ଶେଷ ହୋଇଛି, ଏବେ ଅପେକ୍ଷା ଭୋଟକୁ। ଆସନ୍ତାକାଲି 10 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ବିଜେପୁର ଭୋଟର। ତେବେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ବିଶେଷ କରି ତ୍ରିମୁଖୀ ଲଢ଼େଇ ହେଉଛି। ରୀତା ସାହୁ ବିଜେଡି ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ବେଳେ ତେବେ ଦିବଙ୍ଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ହେଉଛନ୍ତି ରୀତା ସାହୁ। ତେବେ ସୁବଳ ସାହୁଙ୍କ ଦେହାନ୍ତ ପରେ ରୀତା ସାହୁ କଂଗ୍ରେସରୁ ବିଜେଡିରେ ମିଶିଲେ ଏବଂ ବିଜେଡିରୁ ପ୍ରାର୍ଥୀ ଭାବେ ସେ ଛିଡ଼ା ହେଲେ। ତେବେ ବିଜେପୁରରୁ ତିନି ତିନି ଥର ଜିତିଥିଲେ ସୁବଳ ସାହୁ। ଯଦି ପୂର୍ବ କଥା କହିବା, କଂଗ୍ରେସ ତିନି ତିନି ଥର ବିଜେପୁରରେ ଗଡ଼ ହାସଲ କରିଥିଲା ଏବଂ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତେବେ ଦିବଙ୍ଗତ ବିଧାୟକ ସୁବଳ ସାହୁଙ୍କର ଦେହାନ୍ତ ଯେତେବେଳେ ହେଲା, ତାପରେ ବିଜେପୁର ଉପନିର୍ବାଚନ ପାଇଁ କିଏ ପ୍ରାର୍ଥୀ ହେବ? କାରଣ ସୁବଳ ସାହୁଙ୍କ ପରିବାର ରୀତା ସାହୁ ବିଜେଡି ସହିତ ମିଶିଲେ ଏବଂ ତାପରେ କିଏ ବିଜେଡିରୁ ପ୍ରାର୍ଥୀ ହେବ, ସେଥିପାଇଁ ରୀତା ସାହୁଙ୍କୁ ବିଜେଡି ଛିଡ଼ା କଲା ପ୍ରାର୍ଥୀ ରୂପେ। ତେବେ ସୁବଳଙ୍କ ପଛରେ ଥିବା ସମର୍ଥନ ରୀତାଙ୍କୁ ମିଳିବା ନେଇ ବିଜେଡି ଆଶାବାଦୀ ଅଛି। ତେବେ ବିଜେଡି ଏଇଠି ଆଶା କରୁଛି ସୁବଳଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ସେମାନେ ବିଜେଡିକୁ ସମର୍ଥନ କରିବେ। ତେବେ ସୁବଳଙ୍କ ଦେହାନ୍ତ ପରେ ରୀତାଙ୍କୁ ମିଳିବ କି ସିମ୍ପାଥି ଭୋଟ? ଏଇଠି ଗୋଟିଏ କଥା କୁହାଯାଉଛି, ଯେତେବେଳେ ଦିବଙ୍ଗତ ବିଧାୟକ ସୁବଳ ସାହୁ ଯେତେବେଳେ ବିଜେପୁରରେ କଂଗ୍ରେସ ଯେତେବେଳେ ତାର ଶାସନ ଭାର ସମ୍ଭାଳିଥିଲା ତିନି ତିନି ଥର, ସେତେବେଳେ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ହେଲା। ତେବେ ଗୋଟିଏ ପ୍ରଶ୍ନ ମଧ୍ୟ ଏହାରି ଭିତରେ ଆସୁଛି, ଯେଉଁ ସୁବଳ ସାହୁଙ୍କର ଯେଉଁ ସମର୍ଥକମାନେ ଥିଲେ ସେମାନେ ରୀତା ସାହୁଙ୍କୁ ବର୍ତ୍ତମାନ ସମୟରେ ସମର୍ଥନ କରିବେ କି, ଯେହେତୁ କଂଗ୍ରେସରୁ ବିଜେଡିରେ ମିଶିଥିଲେ ରୀତା ସାହୁ? ଯଦି ବିଜେପି କଥା କହିବା, ବିଜେପିର ପ୍ରାର୍ଥୀ ଭାବେ ଅଶୋକ ପାଣିଗ୍ରାହୀ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ତେବେ ବିଜେଡିର ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ ବିଜେପି କ୍ୟାମ୍ପରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା। କାରଣ କିଛି ଗୋଷ୍ଠୀ କନ୍ଦଳ ଏବଂ କିଛି ଅସନ୍ତୋଷ ପାଇଁ ସେ ବିଜେଡିରୁ ବାହାରି ବିଜେପିରେ ମିଶିଥିଲେ। ଅଶୋକ 2014ରେ ବିଜେଡି ପ୍ରାର୍ଥୀଙ୍କୁ ହରାଇବାରେ ପ୍ରମୁଖ ଭୂମିକା ନେଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏହାରି ଭିତରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇ 18,000ରୁ ଅଧିକ ଭୋଟ ପାଇଥିଲେ ମଧ୍ୟ ଅଶୋକ ପାଣିଗ୍ରାହୀ। ତେବେ ପଞ୍ଚାୟତ ନିର୍ବାଚନରେ ବିଜେପି ସପକ୍ଷରେ ଜନମତ ଅଶୋକକୁ ମିଳିବା ମଧ୍ୟ ଆଶା କରାଯାଉଛି। ତେବେ ପ୍ରଣୟ ସାହୁ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଭାବେ ବିଜେପୁରରେ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସର ତୃଣମୂଳ ସ୍ତରର ନେତା ହେଉଛନ୍ତି ପ୍ରଣୟ ସାହୁ, ଯିଏକି କଂଗ୍ରେସର ପ୍ରାର୍ଥୀ ଭାବେ ବିଜେପୁର ଉପନିର୍ବାଚନ ପାଇଁ ଓହ୍ଲାଇଛନ୍ତି। ତେବେ ପ୍ରାର୍ଥୀ ହେବା ପୂର୍ବରୁ ପ୍ରଣୟ ସାହୁ ଥିଲେ ଗାଇସିଲଟ ବ୍ଲକର ଉପାଧ୍ୟକ୍ଷ। ତେବେ କୁଲତା ସମାଜର ହୋଇଥିବାରୁ ଜନସମର୍ଥନ ମିଳିବା ମଧ୍ୟ ଆଶା କରୁଛନ୍ତି କଂଗ୍ରେସ ନେତା। ତେବେ ତୃଣମୂଳ ସ୍ତରରେ ପ୍ରଣୟଙ୍କର ରହିଛି ଲୋକପ୍ରିୟତା, ଯାହାକି ଏହି ବିଜେପୁର ଉପନିର୍ବାଚନର ଯେଉଁ ପ୍ରଚାର ପ୍ରସାର ଚାଲୁଥିଲା, ନିଜେ ସେ ଗାଁ ଗାଁରେ ପହଞ୍ଚି ଲୋକମାନଙ୍କୁ ଭୋଟ ମାଗିଥିଲେ। ତେବେ ଚାଷୀ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯାଇଥିବାରୁ ମିଳିପାରେ ସମର୍ଥନ, କାରଣ ଅନେକ ସମୟରେ ଚାଷୀ ମାରଣ ନୀତିକୁ ନେଇ ସରକାରଙ୍କୁ ଘେରିଛି ବିରୋଧୀ କଂଗ୍ରେସ ଏବଂ ବିଜେପି। କିନ୍ତୁ ଏହାରି ଭିତରେ କଂଗ୍ରେସ ଚାଷୀ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଉଁଭଳି ଭାବେ ଆସନ୍ତାକାଲି ଏକ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ ବିଜେପୁରରେ, କାରଣ ଯେହେତୁ ବିଜେପୁର ଉପନିର୍ବାଚନ ରହିଛି, ଏହାରି ଭିତରେ ପ୍ରଚାରରେ ମଧ୍ୟ ଦେଖିବାକୁ ମିଳିଥିଲା ତିନି ଦଳ ପୁରା ଲାଗି ଯାଇଥିଲେ ଅନେକ ପ୍ରସଙ୍ଗକୁ ନେଇ କେମିତି ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବେ। ତେବେ ବର୍ତ୍ତମାନ ସମୟରେ ଆପଣ ସ୍ଥିତି କେମିତି ଦେଖୁଛନ୍ତି? ପ୍ରକୃତରେ ଭୋଟରମାନଙ୍କର ମତାମତ କଣ ରହିଛି?
ଦେଖନ୍ତୁ, ତିନି ଦଳର ପ୍ରାର୍ଥୀଙ୍କ କଥା ଯଦି ଦେଖିବା, ପ୍ରଥମେ ଯଦି ଦେଖିବା ରୀତା ସାହୁ ଯିଏ ବିଜେଡିର ପ୍ରାର୍ଥିନୀ ହୋଇଛନ୍ତି, ତାଙ୍କୁ ଯଦି ଦେଖିବା ସେ ଦିବଙ୍ଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ଏବଂ ସେ ଯେତେବେଳେ ବିଜେଡିକି ଆସିଛନ୍ତି ତାଙ୍କ ପଛରେ ବିଜେଡିର ସମର୍ଥନ ରହିଛି ଏବଂ ରୀତା ସାହୁଙ୍କୁ ସିମ୍ପାଥି ଭୋଟ ମିଳିବାର ମଧ୍ୟ ଆଶା କରାଯାଉଛି। ଏବଂ ତୃତୀୟରେ ରହିଲା ଯେଉଁ କର୍ମୀମାନେ ସୁବଳ ସାହୁଙ୍କ ସହିତ ଥିଲେ, କଂଗ୍ରେସ କର୍ମୀମାନେ, ତା ଦେହରୁ କିଛି ରୀତା ସାହୁଙ୍କ ସହିତ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ଏହି ସମର୍ଥନରେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏବଂ ଅଶୋକ ପାଣିଗ୍ରାହୀଙ୍କ କଥା ଯଦି ଦେଖିବା, ପୂର୍ବରୁ ବିଜେଡିରେ ଥିଲେ ଏବଂ ଥରେ ବିଧାୟକ ମଧ୍ୟ ରହିସାରିଛନ୍ତି ଏବଂ ଗତ ଥର ନିର୍ବାଚନକୁ ଯଦି ଦେଖିବା 2014 ମସିହାରେ ସିଏ ପାଖାପାଖି 20,000 ଭୋଟ ପାଇଥିଲେ। ତେଣୁ ତାଙ୍କ ସହିତ ମଧ୍ୟ ଜନସମର୍ଥନ ସେଠାରେ ଅଛି ବୋଲି କୁହାଯାଉଛି। ଏବଂ ବିଜେପି କଥା ଯଦି ଦେଖିବା, ଗତ ପଞ୍ଚାୟତ ନିର୍ବାଚନରେ ସେମାନେ ବରଗଡ଼ ଜିଲ୍ଲାରେ ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ ହୋଇଥିଲା ତା ଦେହରେ 90,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ତେଣୁ ନିଶ୍ଚିତ ଭାବରେ ବିଜେପିର ମଧ୍ୟ ସମର୍ଥନ ଅଶୋକ ପାଣିଗ୍ରାହୀଙ୍କ ସହିତ ରହିଛି। ତେଣୁ ସେ ମଧ୍ୟ ସେଇ ଆଧାରରେ ମଇଦାନକୁ ଓହ୍ଲାଇଛନ୍ତି। ଏବଂ ପ୍ରଣୟ ସାହୁଙ୍କ କଥା ଯଦି ଦେଖିବା, ତୃଣମୂଳ ସ୍ତରର କଂଗ୍ରେସ କର୍ମୀ ଏବଂ ବିଭିନ୍ନ ସମୟରେ ସେ ଗାଇସିଲଟ ବ୍ଲକର ଉପାଧ୍ୟକ୍ଷ ଏବଂ ଅଧ୍ୟକ୍ଷ ରହିସାରିଛନ୍ତି ଏବଂ ତାଙ୍କ ବାପା ଯିଏ ଥିଲେ ବହୁତ ପୂର୍ବରୁ ସ୍ୱାଧୀନ ଭାବରେ ମଧ୍ୟ ସେଠାରେ ବିଧାୟକ ରହିସାରିଛନ୍ତି, ତୃଣମୂଳ ସ୍ତରର କର୍ମୀ। ଏବଂ କୁଲତା ସମାଜ, ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଯେହେତୁ ସିଏ କୁଲତା ସମ୍ପ୍ରଦାୟର, କୁଲତା ସମାଜର ଭୋଟ ମଧ୍ୟ ତାଙ୍କ ପ୍ରତି ଯିବା ପାଇଁ ଆଶା କରାଯାଉଛି। ତେଣୁ ସେଠାରେ ଗୋଟେ ତ୍ରିମୁଖୀ ଲଢ଼େଇ ଆଶା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ସେଠାରେ ଯେଉଁ ନିର୍ବାଚନ ପ୍ରଚାର ଏବଂ ପ୍ରସାର ଯାହା ଚାଲିଥିଲା ତାକୁ ଯଦି ଆମେ ଅନୁଧ୍ୟାନ କରିବା, କୋଉଠି ନା କୋଉଠି ବିଜେଡି ଯେହେତୁ ରାଜ୍ୟରେ ଶାସକ ଦଳ ପୋଜିସନ ଅଛି ଏବଂ ବିଜେପି କେନ୍ଦ୍ରରେ ଶାସନ ପୋଜିସନ ଅଛି, ଏଇ ଦୁଇ ଦଳ ଭିତରେ ବିଜେପୁର ଲଢ଼େଇ ଯେଉଁ ଉଷ୍ମତା ଭରି ଦେଇଛି, ଯେଉଁ ସ୍ତରରେ ବର୍ତ୍ତମାନ ତାଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, କୋଉଠି ନା କୋଉଠି ଆମେ କହିପାରିବା କଂଗ୍ରେସର ଯଦିଓ ରାଜ୍ୟସ୍ତରର ନେତା ସମସ୍ତେ ପ୍ରଚାର କରିଛନ୍ତି, ପ୍ରଣୟ ସାହୁ ନିଜେ ଘରକୁ ଘର ବୁଲି ପ୍ରଚାର କରିଛନ୍ତି, ଯେଉଁ ଯେଉଁଗୁଡ଼ିକ ମୌଳିକ ସମସ୍ୟା ଅଛି ସ୍ଥାନୀୟ ଅଞ୍ଚଳର ତାକୁ ନେଇକରି ସେ ଲୋକଙ୍କ ଘର ଘର ବୁଲିଛନ୍ତି, କିନ୍ତୁ ତାଙ୍କ ପ୍ରଚାରରେ ସେତେ ଚମକ ଦେଖିବାକୁ ମିଳୁନାହିଁ। ତେଣୁ କୁହାଯାଉଛି ବର୍ତ୍ତମାନ ସବୁ ଭୋଟରଙ୍କ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, କିଛି ଭୋଟରଙ୍କ ସହିତ ଆମେ କଥା ହେଉଥିଲୁ, କିଛି ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଅଧିବାସୀ ଅଛନ୍ତି ବିଜେପୁରର ତାଙ୍କ ସହିତ ମଧ୍ୟ କଥା ହେଉଥିଲୁ, ତାଙ୍କର ଯାହା କହିବା କଥା ବର୍ତ୍ତମାନ ବିଜେପି ଏବଂ ବିଜେଡି ଭିତରେ ମୁହାଁମୁହିଁ ଲଢ଼େଇ ହେଉଛି। ତେଣୁ ସମସ୍ତେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି କି କଂଗ୍ରେସର ଯେଉଁମାନେ ସମର୍ଥିତ ପ୍ରାର୍ଥୀ ଅଛନ୍ତି ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଯେଉଁମାନେ ବି ଏଥିରେ ଅଂଶଗ୍ରହଣ କରୁଛନ୍ତି, ଯେଉଁମାନେ ପ୍ରଚାରରେ ଅଂଶଗ୍ରହଣ କରୁଛନ୍ତି, ଯେଉଁମାନେ ବର୍ତ୍ତମାନ ନିର୍ବାଚନୀର ପ୍ରଚାର ମଇଦାନରେ ଯେଉଁମାନଙ୍କୁ ଦେଖାଯାଉଛି ସେମାନେ ପାଖାପାଖି ସମସ୍ତେ ପ୍ରାୟ ଦଳୀୟ କର୍ମୀ, କିନ୍ତୁ ଅନ୍ୟ ଯେଉଁମାନେ ଭୋଟର ରହିଛନ୍ତି ସେମାନଙ୍କୁ ସାଇଲେଣ୍ଟ ଭୋଟର ବା ସୁପ୍ତ ଭୋଟର କୁହାଯାଉଛି। ସେଇ ସୁପ୍ତ ଭୋଟର ମାନେ କ'ଣ କରିବେ? କାରଣ ଯେତେବେଳେ ଗୋଟେ ଗଣତନ୍ତ୍ରରେ ସୁପ୍ତ ଭୋଟର ଥାନ୍ତି ସେତେବେଳେ ଗୋଟେ ପରିବର୍ତ୍ତନର ଆଶା କରାଯାଇଥାଏ। ତେଣୁ ସେଇ ଭୋଟର ମାନେ କାହାକୁ ସପୋର୍ଟ କରିବେ, କାହାକୁ ସମର୍ଥନ ଦେବେ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି କି ବିଜେପୁରବାସୀ ଯୋଉ ତିନୋଟି ବ୍ଲକ ରହିଛି।
ନିହାତି ଭବାନୀ, କାରଣ ଯୋଉ ଦେଖାଯିବ ସରକାର ଯେତେବେଳେ ସରକାରଙ୍କ ପକ୍ଷରୁ ଯେଉଁ ଲୋକାଭିମୁଖୀ ଯୋଜନା କରାଯାଇଛି, ଯେତେବେଳେ ଶାସକ ଦଳ ପକ୍ଷରୁ ତାକୁ ଭୋଟରଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ପ୍ରକାର ଉଦ୍ୟମ କରାଯାଉଛି, ସେପଟେ ଯଦି ବିରୋଧୀ ବିଜେପି କଂଗ୍ରେସ କଥା କହିବା, ସେତେବେଳେ ସେ ସରକାର ବିରୋଧୀ ପ୍ରସଙ୍ଗକୁ ନେଇ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଆସନ୍ତାକାଲି ବିଜେପୁର ଉପନିର୍ବାଚନ ଅଛି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, କେମିତି ଶୃଙ୍ଖଳାରେ ମତଦାନ ହେବ, ସେ ନେଇ କଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ଅତି କଡ଼ାକଡ଼ି କରାଯାଇଛି। କିଛି ସମୟ ପୂର୍ବରୁ ଯିଏ ଜିଲ୍ଲାପାଳ ରହିଛନ୍ତି ଏବଂ ଏସ୍ପି ରହିଛନ୍ତି ସେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ବିଭିନ୍ନ ସମୟରେ ବିଜେପି ଏବଂ ବିଜେଡିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ଅଭିଯୋଗ ଆଣୁଛନ୍ତି, ହିଂସାକାଣ୍ଡ ମଧ୍ୟ ଘଟିଛି, ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆକ୍ରମଣ ହେବାର ଘଟଣା ମଧ୍ୟ ଏଠାରେ ଦେଖାଯାଇଛି। ତେଣୁ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯିଏ ରହିଛନ୍ତି ଜିଲ୍ଲାର ଏସ୍ପି ଜୟନାରାୟଣ ପଙ୍କଜ, କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ସିଏ ଯାହା କହୁଥିଲେ କି ସିଏ ଜାଣିବା ଭିତରେ କୌଣସି ନିର୍ବାଚନରେ ଏମିତି ସୁରକ୍ଷା ବ୍ୟବସ୍ଥା କେବେ ବି ହୋଇନଥିଲା ଓଡ଼ିଶାରେ। ଏବଂ ଯେଉଁ ଯାହା କିଛି ସମୟ ପୂର୍ବରୁ ଆପଣ ବୟାନ କରୁଥିଲେ, ଯେଉଁ ଯେଉଁ ମେଜର୍ସ ସବୁ ନିଆଯାଇଛି ସୁରକ୍ଷା ବ୍ୟବସ୍ଥା, ସାଧାରଣ ଯେତେବେଳେ ଗୋଟେ ବାଇ ଇଲେକ୍ସନ ହୋଇଥାଏ ଯାହା ସୁରକ୍ଷା ବ୍ୟବସ୍ଥା ନିଆଯାଇଥାଏ ତାଠାରୁ ଢେର ସୁରକ୍ଷା ବ୍ୟବସ୍ଥା ନିଆଯାଇଛି। ତା ସତ୍ତ୍ୱେ ମଧ୍ୟ ଗତକାଲି ଯେତେବେଳେ ଗୋଟେ ଗୁଳିକାଣ୍ଡ ଘଟଣା ଘଟିଛି, ଯାହା କୁହାଯାଉଛି କି ଯଦିଓ ସେ ନିର୍ବାଚନ ମଣ୍ଡଳୀ ବାହାରେ ଘଟିଛି, କିନ୍ତୁ ଏହି ନିର୍ବାଚନ ସହିତ ତାର ପରୋକ୍ଷ କିମ୍ବା ପ୍ରତ୍ୟକ୍ଷରେ ସମ୍ପର୍କ ଅଛି ବୋଲି ଯେତେବେଳେ କୁହାଯାଉଛି, ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଯାହା ଏସ୍ପି ମହୋଦୟ ସୂଚନା ଦେଇଥିଲେ କି 5 ପ୍ଲାଟୁନ କେନ୍ଦ୍ରୀୟ ସୁରକ୍ଷା ବଳ ଆସୁଛନ୍ତି, ଯେଉଁମାନେ କି ତା ଦେହରୁ ଗୋଟେ ଇଭିଏମ୍ ସୁରକ୍ଷା ଦାୟିତ୍ୱରେ ରହିବେ ଏବଂ 4 କମ୍ପାନୀ ବିଭିନ୍ନ ଯେଉଁ ବୁଥ୍ ରହିଛି ତାକୁ ସୁରକ୍ଷା ଦାୟିତ୍ୱରେ ରହିବେ। ଏବଂ ଯେଉଁ ବୁଥ୍ କଥା କୁହାଯାଉଛି, ସମୁଦାୟ 281ଟି ବୁଥ୍ ପୋଲିଂ ବୁଥ୍ କରାଯାଇଛି ଏବଂ ତା ଦେହରୁ 155ଟି ବୁଥକୁ ଉତ୍ତେଜନା ପ୍ରବଣ ଘୋଷିତ କରାଯାଇଛି, କ୍ରିଟିକାଲ ଘୋଷିତ କରାଯାଇଛି। କାରଣ ଯଦି ଆମେ ଦେଖିବା, ଯାହା ସୂଚନା ଦେଉଥିଲେ ଜିଲ୍ଲାପାଳ କି ପୂର୍ବରୁ ଗତ ବର୍ଷ ନିର୍ବାଚନରେ, ଗତ ଥର ନିର୍ବାଚନରେ 79ଟି ବୁଥ୍ ଉତ୍ତେଜନା ପ୍ରବଣ ଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ବିଭିନ୍ନ ରାଜନୈତିକ ଦଳ କମ୍ପ୍ଲେନ୍ କରୁଛନ୍ତି, ଅଭିଯୋଗ ଆଣୁଛନ୍ତି ଏବଂ ଉତ୍ତେଜନା ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରକାଶ ପାଉଛି, ତାକୁ ଦେଖିକିରି ଏଥର ଉତ୍ତେଜନା ପ୍ରବଣ ଯେଉଁ ବୁଥ୍ ସଂଖ୍ୟା ଅଛି ତାକୁ ବଢ଼େଇ ଦିଆଯାଇଛି। 155ଟି ବୁଥକୁ ଉତ୍ତେଜନା ପ୍ରବଣ ଘୋଷିତ କରାଯାଇଛି ଏବଂ 21ଟି ବୁଥକୁ ଅତି ଉତ୍ତେଜନା ପ୍ରବଣ ଘୋଷିତ କରାଯାଇଛି। ଏହା ସହିତ ଯେଉଁ ବୁଥ୍ ଗୁଡ଼ିକ ରହିଛି, 40ଟି ବୁଥରେ ମାଇକ୍ରୋ ଅବଜର୍ଭର ମଧ୍ୟ ରହିବେ, 20ଟି ବୁଥରେ ସିସିଟିଭି ମଧ୍ୟ ଲାଗିବ ଏବଂ 20ଟି ବୁଥରେ ୱେବ୍ କାଷ୍ଟିଂ ହେବ। ତେଣୁ ଜିଲ୍ଲା ପ୍ରଶାସନ ଯାହା ଯାହା ଅବାଧ ମୁକ୍ତ ନିରପେକ୍ଷ ନିର୍ବାଚନ କେମିତି ବିଜେପୁରରେ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଯାହା ପଦକ୍ଷେପ ନେବା କଥା ନିଆଯାଇଛି।
ନିହାତି ରୂପେ ଭବାନୀ, କେମିତି ଶାନ୍ତି ଶୃଙ୍ଖଳାର ସହ ମତଦାନ ହେବ ଏଥିପାଇଁ ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି, ପୁରା ବ୍ୟବସ୍ଥା ଉପରେ ମଧ୍ୟ ନଜର ରଖାଯାଇଛି। ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବିଜେପୁର ସିଧାସଳଖ ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ।